ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ, ସେଇ ପରମ ବ୍ରହ୍ମ ପରାତ୍ପର ସର୍ବାତ୍ମା ସର୍ବଭୂତାତ୍ମା ପ୍ରଭୁଙ୍କ ଚରଣାରବିନ୍ଦରେ ଏ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ ଆପଣମାନେ କଲେ। ଯେଉଁ ଆଳତୀର ଦର୍ଶନ ଅପେକ୍ଷା କରିଥାନ୍ତି, ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ଆଜିର ପବିତ୍ର ମାର୍ଗଶିର ମାସ ଗୁରୁବାର, ଯେଉଁ ଗୁରୁବାରକୁ ମା ମାନେ ଚାହିଁ ରହିଥାନ୍ତି, କେତେବେଳେ ବୁଧ ରାତି ଯିବ, ଗୁରୁବାର ସକାଳ ଆସିବ, ମା ଲକ୍ଷ୍ମୀଙ୍କର ଆମେ ଉପାସନା କରିବୁ। ଆଜି ପୁଣି ଦ୍ୱିତୀୟ ଦିବସ ମାର୍ଗଶିର ମାସର ମହାପ୍ରଭୁଙ୍କର ଦେବ ଦୀପାବଳୀ। ପ୍ରଥମ ଦିବସକୁ ଅତିକ୍ରମ କରି ଦ୍ୱିତୀୟ ଦିବସ ଦେବ ଦୀପାବଳିର ଉତ୍ସବ ମହୋତ୍ସବକୁ ମହାପ୍ରଭୁ ପାଳନ କରିବେ ମହା ଆଡ଼ମ୍ବରେ ତାଙ୍କର ଘରେ, ତାଙ୍କର ଶ୍ରୀମନ୍ଦିର ଶ୍ରୀବଚଖଣ୍ଡଶାଳରେ। ଇଏ ଯାତ୍ରା, ଇଏ ମହୋତ୍ସବ ତ୍ରିଦିନାତ୍ମକ ତାଙ୍କର ମହାପ୍ରଭୁଙ୍କର। ତେଣୁ ତ୍ରିଦିନାତ୍ମକ ଯାତ୍ରା ମହୋତ୍ସବକୁ ପ୍ରଭୁ ମଧ୍ୟ ତାଙ୍କର ପିତାମାତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କର ନିଜର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କ'ଣ ରହିବା ଦରକାର ସମାଜ, ତାହା ମଧ୍ୟ ପ୍ରତିପାଦିତ କରିବା ପାଇଁ 3 ଦିନ ଧରି ପ୍ରଭୁ ତାଙ୍କର ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ପିଣ୍ଡଦାନ, ଦୀପଦାନ, ସେ ସମସ୍ତ ଯେଉଁ କର୍ତ୍ତବ୍ୟକୁ ପାଳନ କରିବେ। ବସ୍ତ୍ର ଶୃଙ୍ଗାର, ବସ୍ତ୍ର ମଇଲମ, ବସ୍ତ୍ର ଲାଗି, ବସ୍ତ୍ର ଉଲାଗି ଯେଉଁ ଯେଉଁ ସମୟରେ ପ୍ରଭୁଙ୍କର ସମ୍ପନ୍ନ ହୋଇଥାଏ ତାହା ମଧ୍ୟ ଆମେ ଦର୍ଶନ କରୁ। ବର୍ତ୍ତମାନ ଦେଖୁଛେ ପରିକ୍ରମା ମାର୍ଗର ଦକ୍ଷିଣ ଦିଗ ପରିକ୍ରମା ମାର୍ଗ। ଇଏ ହେଉଛି ଦକ୍ଷିଣ ଏବଂ ପଶ୍ଚିମ, ଯେଉଁଠି ପେଜନଳା, ଯେଉଁଠି ବନ୍ଧୁ ମହାନ୍ତିଙ୍କର ଆଶ୍ରମ, ଯେଉଁଠି ବଡ଼େ ହନୁମାନ ଏବଂ ଯେଉଁଠି ନିଜେ ପ୍ରଭୁ ଅଶ୍ୱାରୋହ କରି ଅଶ୍ୱର ପୃଷ୍ଠଭାଗରେ ବସି ତାଙ୍କର ଯାତ୍ରା କରୁଛନ୍ତି ବୀର ସୈନିକ ବେଶରେ ରଣକ୍ଷେତ୍ରକୁ ଯାଉଛନ୍ତି କେବଳ ଭକ୍ତଙ୍କ ପାଇଁ। ପ୍ରଭୁ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ସର୍ବତ୍ର ସେ ରହିଛନ୍ତି ଭକ୍ତ ପଛେ ପଛେ ଭକ୍ତଙ୍କ ସହିତ। ୟା ମଧ୍ୟ ଏ ଦ୍ୱାର ଦେଶକୁ ଦେଖିଲେ ପ୍ରମାଣିତ କରିଥାନ୍ତି। ଏପଟେ ପତିତ ପାବନ ଦେବଙ୍କର ବସ୍ତ୍ର ମଇଲମ, ବେଶ ମଇଲମ ଆମେ ଯାହାକୁ କହିବା ଚାଲିଛି, ବେଶ ମଇଲମ ଚାଲିଛି। ତେଣୁ ସେଇ ବେଶ ମଇଲମକୁ ଦର୍ଶନ କରି ପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହେବ ତାହା ମଧ୍ୟ ଦର୍ଶନ କରିବାକୁ ପଡ଼ିବ। ତେଣୁ ପ୍ରାତଃ ଅଧିବେଶନ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ବସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ପ୍ରାତଃ ଅଧିବେଶନର ବିଷୟବସ୍ତୁ ରହିଛି ଶ୍ରୀମନ୍ଦିରରେ ଦେବ ଦୀପାବଳିର ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ପ୍ରଭୁ ଯାହା ନୀତି ଶ୍ରୀମନ୍ଦିରରେ ଦେବ ଦୀପାବଳୀ ପାଇଁ କରିଥାନ୍ତି, ଦ୍ୱିତୀୟ ଦିବସରେ ମଧ୍ୟ ସମଭାବରେ ସେଇ ନୀତି ପାଳନ କରାଯାଏ।
ଅର୍ଥାତ୍ ଏ 3 ଦିନ ଯୁଗ ଯୁଗର ପିତାମାତାଙ୍କୁ ସେ ତାଙ୍କର ଦୀପଦାନ କରିବେ। ଚତୁର୍ଯୁଗର ବା ଚତୁର୍ଯୁଗରେ ଜନ୍ମ ହୋଇଥିବା ସ୍ମୃତିରେ ନିଜର ପିତାମାତାଙ୍କ ଶ୍ରଦ୍ଧାରେ ଶ୍ରାଦ୍ଧ ଅର୍ପଣ କରିବେ। ନିଜର ପିତାମାତାଙ୍କ ସ୍ମୃତିରେ ଦେବ ଦୀପାବଳୀ ପାଳନ କରିବେ। ଇଏ ହେଉଛି ଅନନ୍ୟ ପରମ୍ପରା ମାର୍ଗଶିର ମାସର ମହାପ୍ରଭୁଙ୍କର। ମାଟି ହାଣ୍ଡି, ମାଟି ପାତ୍ର ଆମେ ଦେଖୁଛେ। ମାଟି ପାତ୍ର ଇଏ କହିବା, ହାଣ୍ଡି କହିବା। ବଡ଼ ବଡ଼ ମାଟି ପାତ୍ରକୁ ହାଣ୍ଡି କହିଥାଉ, ତାଠୁ ହାଣ୍ଡିର ଛୋଟ କୁଡ଼ୁଆ କହିଥାଉ, କୁଡ଼ୁଆର ଛୋଟକୁ ଓଳି କହିଥାଉ। କୁଡ଼ୁଆ ବିଭିନ୍ନ ପ୍ରକାର ଅଛି, ସାନ ମଠ ଅଛି, ବଡ଼ ମଠ ଅଛି। ହାଣ୍ଡି ମଧ୍ୟ ଏମାରା ହାଣ୍ଡି ଅଛି, ଦାସିଆ ହାଣ୍ଡି ଅଛି, ସାନ ମଠ ଅଛି। ବିଭିନ୍ନ ପ୍ରକାର ହାଣ୍ଡି ମାଟି ପାତ୍ରର ନାମକରଣ ମଧ୍ୟ ରହିଥାଏ। ଏ ସମସ୍ତ ଯେଉଁ ବୋଝରେ ମାଟି ପାତ୍ର ଇଏ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଦକ୍ଷିଣ ଦ୍ୱାର ବାଟେ ହିଁ ପ୍ରବେଶ କରିଥାନ୍ତି। ଖାଲି ଝୁଡ଼ି ଆସୁଛି, ପୁଣି ମାଟି ପାତ୍ର ବୋଝ ଝୁଡ଼ି ମଧ୍ୟ ଯାଉଛି। ଜଣେ ଥୋଇ ଦେଇ ଆସିବା ପରେ ପୁଣି ଆସି ତାଙ୍କର ଯେଉଁଠି ତାଙ୍କର ଗୋଦାମ କରିଥାନ୍ତି, କାରଣ ମାଟି ପାତ୍ରକୁ ରଖିବା ପାଇଁ, ସୁରକ୍ଷିତ ଭାବରେ ରଖିବା ପାଇଁ ମଧ୍ୟ ଗୋଟିଏ ସ୍ଥାନ ରଖିଥାନ୍ତି। ସେ ସ୍ଥାନରୁ ସେ ସବୁଦିନ ପ୍ରତ୍ୟେକ ଦିନ ଯାହା ଯାହା ଆବଶ୍ୟକତା ହୁଏ ମାଟି ପାତ୍ର ସେମାନେ ନେଇକି ଯିବେ। ଯେତେ ସୁଆର ମହାସୁଆର ସେବକ ତାଙ୍କର ଅଛନ୍ତି ପ୍ରଭୁଙ୍କ ପାଇଁ, ଯିଏ ହାଣ୍ଡିଶାଳରେ ତାଙ୍କର ରୋଷେଇ କରନ୍ତି, ତେଣୁ ସମସ୍ତ ରୋଷେଇ ସାମଗ୍ରୀ, ଚାଉଳ ବସ୍ତା ମଧ୍ୟ ଦେଖୁଛନ୍ତି, ଚାଉଳ ବସ୍ତା, ଡାଲି ବସ୍ତା, ପରିବା ବସ୍ତା, ଯାହା ଯାହା ଆବଶ୍ୟକତା ହୁଏ, ଡାଲି ଚାଉଳ ଯେଉଁ କୁହାଯାଏ ତେଲ, ସକାଳ ହେଲେ ତେଲ ଲୁଣ ସଂସାରର ଖାଇବା ଭୋଜନ ଚିନ୍ତା। ଆମେ ଯେମିତି ଲୋକାଚାରରେ ମାନବୀୟ ଲୀଳାରେ ସକାଳୁ ଉଠିବା କର୍ମ କ'ଣ, ଦୁଇ ପଇସା ରୋଜଗାର କରିବା, କ'ଣ ପିଲାମାନେ ଖାଇବେ ଚିନ୍ତା କରୁ, ମହାପ୍ରଭୁ ମଧ୍ୟ ତାଙ୍କର ସଂସାର ଭିତରେ ସେଇ ସକାଳ ହେଲେ ପ୍ରଭୁଙ୍କର ଚଳଚଞ୍ଚଳ ହେଇଯାଏ ଶ୍ରୀମନ୍ଦିରର ପ୍ରମୁଖ ଦ୍ୱାର ସିଂହଦ୍ୱାର, ଦକ୍ଷିଣ ଦ୍ୱାର ବିଶେଷ ଭାବରେ। କାରଣ ସିଂହଦ୍ୱାର ଭକ୍ତଙ୍କର ଯାତାୟାତ, ସାଧୁସନ୍ଥମାନଙ୍କର ଯାତାୟାତ, ଦର୍ଶନାର୍ଥୀମାନଙ୍କର ଯାତାୟାତ ହୋଇଥାଏ। ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦକ୍ଷିଣ ଦ୍ୱାର ଚଳଚଞ୍ଚଳ ହୋଇଥାଏ, ପ୍ରଭୁଙ୍କର ହାଣ୍ଡିଶାଳରେ ରହି ସମ୍ପୃକ୍ତ ସେବକମାନେ କିଭଳି ଭାବରେ ପ୍ରଭୁଙ୍କ ପାଇଁ ଭଲ ମନ୍ଦ ବ୍ୟଞ୍ଜନାଦି ପ୍ରସ୍ତୁତ କରିବେ। କେଉଁଠୁ ମାଟି ହାଣ୍ଡି ଆସିବ, କେଉଁଠି ପରିବା କଟା ହେବ, କେଉଁଠି ମସଲା ବଟା ହେବ, କେଉଁଠି ଡାଲି ଚାଉଳ ଧୁଆ ହେବ, ନାନାଦି ପ୍ରକାର ବ୍ୟସ୍ତତା ଭିତରେ ସିଏ ରହିଥାନ୍ତି। ସମସ୍ତେ ସ୍ୱ ସ୍ୱ ସେବାକୁ କରିବା ପାଇଁ ସମ୍ପନ୍ନ। ଦ୍ୱାର ଫିଟିଯିବା ପରେ ସମସ୍ତ ସେବକଙ୍କର ଚିନ୍ତା ପଡ଼ିଯାଏ। ଦ୍ୱାର ଫିଟିଯିବା ପରେ ସମସ୍ତ ସେବକ ସ୍ୱ ସ୍ୱ ସେବାକୁ କରିବା ପାଇଁକି ଯଥା ସମୟ ପୂର୍ବରୁ ଆସି ଉପସ୍ଥିତ ରହିଥାନ୍ତି ପ୍ରଭୁଙ୍କର ମଣିମାଙ୍କର ଏ ଶ୍ରୀମନ୍ଦିର ଭିତରେ। ଦ୍ୱାର ଫିଟିଲା ପରେ କିଏ ମଙ୍ଗଳ ଆଳତୀ କରିବ, କିଏ ପ୍ରଭୁଙ୍କୁ ସ୍ନାନ କରିଦେବା ପାଇଁ ତତ୍ପର ରହିବ, କିଏ ପ୍ରଭୁ ସ୍ନାନ କରିବେ ଜଳ ଆଣିବା ପାଇଁ ମନ ଭିତରେ ତତ୍ପରତା ରହିବ, କିଏ ପ୍ରଭୁଙ୍କର ହାଣ୍ଡିଶାଳ ଚୁଲି ଲାଗିବ ରୋଷ ହୋମ ତତ୍ପରତା ରହିବ। ତେଣୁ ସମସ୍ତେ ସମସ୍ତଙ୍କର ସେବା ପାଇଁ ତତ୍ପରତା ପ୍ରକାଶ କରନ୍ତି, କେବଳ କାହା ପାଇଁ ନା ପ୍ରଭୁ ଜଗନ୍ନାଥଙ୍କ ପାଇଁ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ସକାଳ ହେଲେ ଯେମିତି ଦର୍ଶନାର୍ଥୀମାନଙ୍କର ଦର୍ଶନର ତତ୍ପରତା ରହିଥାଏ, ସେମିତି ବ୍ରାହ୍ମ ମୁହୂର୍ତ୍ତ ଯାଇ ଯେତେବେଳେ ଦ୍ୱାର ଫିଟିଯିବ ମହାପ୍ରଭୁଙ୍କର, ସମ୍ପୃକ୍ତ ପାଳିଆ ସେବକମାନେ ପ୍ରତିଦିନର ଯେଉଁ ଅନେକ ପ୍ରକାର ନୀତି ମହାପ୍ରଭୁଙ୍କର ନା, ଇଏ ଗୋଟିଏ ନୀତି ନୁହଁ। ପ୍ରଭୁଙ୍କ ପାଖରେ ଯେତେ ଭୋଗ ରାଗ ସବୁ ନୈବେଦ୍ୟ ହେଉଛି, ଆଉ କୌଣସି ମନ୍ଦିରରେ ଏତେ ପରିମାଣର ନାହିଁ। ତେଣୁ ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ପ୍ରଭୁ ଜଗନ୍ନାଥଙ୍କର। ଇଏ ଦେଖୁଛନ୍ତି କ'ଣ, ଏଇ ଯେଉଁ ମାର୍ଗଟି ଦେଖୁଛନ୍ତି, ଇଏ ଭକ୍ତମାନଙ୍କ ଯିବା ପାଇଁ ସୁବନ୍ଦୋବସ୍ତ ସୁବ୍ୟବସ୍ଥା। ଭକ୍ତମାନେ ଯିବେ, ଚାରି ଦ୍ୱାର ଯେଉଁ ପ୍ରବେଶ କରୁଛନ୍ତି, ଚାରି ଦ୍ୱାରରେ ଖରାରୁ ବର୍ଷାରୁ ରକ୍ଷା ପାଇବା ପାଇଁ ସୁରକ୍ଷିତ ଭାବେ ଭକ୍ତ ତାଙ୍କର ଦର୍ଶନ କରିବା ପାଇଁକି ଏ ବ୍ୟବସ୍ଥା ରହିଛି ଚାରି ଦ୍ୱାରରେ। ପୂର୍ବ ଦ୍ୱାର ରହିଛି, ଦକ୍ଷିଣ ଦ୍ୱାରରେ ରହିଛି, ଉତ୍ତର ଦ୍ୱାର ରହିଛି, ପଶ୍ଚିମ ଦ୍ୱାରରେ ରହିଛି। ଖରା ବର୍ଷାରୁ ରକ୍ଷା ପାଇ ପ୍ରଭୁଙ୍କର ଦର୍ଶନ କରିବେ ଭକ୍ତମାନଙ୍କ ପାଇଁ ଏ ବ୍ୟବସ୍ଥା, ବ୍ୟାରିକେଟ୍ ବ୍ୟବସ୍ଥା ଯେଉଁ କୁହାଯାଏ। ଏପଟେ ସିଂହଦ୍ୱାରକୁ ଯେତେବେଳେ ଆମେ ଦେଖୁଛେ, ଜଣେ ଭକ୍ତ ନୁହେଁ, ଅନେକ ଭକ୍ତ ଅନେକ କ୍ରିୟା, କି ସମର୍ପିତ କି ପ୍ରଣାମ, ଇଏ ହେଉଛି ପରିକ୍ରମା ମାର୍ଗ। ପରିକ୍ରମା ମାର୍ଗରେ ପ୍ରାତଃ ସମୟରୁ ଭକ୍ତମାନେ ଆସି ଟିକେ ବସିଯାଆନ୍ତି। ଏଇ ଯେଉଁ ଦେଖୁଛନ୍ତି ଗଛ ଅଛି, ଛୋଟ ବଡ଼ କିରି ଗଛ ରହିଛି, ସେ ଗଛ ତଳେ ବସିଯିବା ପାଇଁ ଟିକେ ଆନନ୍ଦ ଲାଗେ। ଏବଂ ସକାଳୁ ସକାଳୁ କୁହୁଡ଼ିଆ ସକାଳ, ଟିକେ ଶୀତ ଶୀତ ରହୁଛି, କୁହୁଡ଼ି ଟିକେ ରହୁଛି। ବାହାର ପ୍ରାତଃ ଭ୍ରମଣରେ ଯେଉଁମାନେ ଆସନ୍ତି ସେମାନେ ଏ ପରିକ୍ରମା ମାର୍ଗକୁ ପ୍ରାତଃ ଭ୍ରମଣ କରିଦିଅନ୍ତି। ଏପଟେ ପରିକ୍ରମାର ପୁଣ୍ୟତା ପାଇବେ, ଏପଟେ ପ୍ରାତଃ ଭ୍ରମଣର ଉପକାରିତା ପାଇବେ, ଗୋଟିଏ ପଟେ ଧର୍ମ ଅର୍ଜନ କରିବେ। ମାଟିଏ ପିଲାକୁ ଧରିଛି, ପିଲାଟିଏ ମଧ୍ୟ ମା ହାତକୁ ଧରିଛି। ଇଏ ହେଉଛି ସଂସାରର ମାୟା। ଏଇ ପିଲା ଦିନେ ବଡ଼ ହେବ, ସେଇ ପିଲା ଦିନେ ତାର ପିଲାମାନଙ୍କୁ ଧରି ଆସିଲା ବେଳେ ତାର ମା ବାପାଙ୍କ କଥା ମନେ ପକାଇବ। ଏଇ ମାର୍ଗରେ ମୋ ମା ଆଣୁଥିଲେ, ମୋ ବାପା ଆଣୁଥିଲେ, ଅତୀତକୁ ଟିକେ ମନେ ପକାଇ ଦେଇଥାଏ। ତେଣୁ ସଂସାର ଶୈଶବ ଅବସ୍ଥାରୁ ଯୁବା ଅବସ୍ଥା, ଯୁବ ଅବସ୍ଥାରୁ ବାର୍ଦ୍ଧକ୍ୟ ଅବସ୍ଥା, ଏସବୁ ସ୍ତର ଦେଇକି ଆସିବ, ଆମକୁ ଗତି କରିବାକୁ ପଡ଼ିବ। ତେଣୁ ଆରମ୍ଭ ଶେଷ ବା ଶେଷ ଆରମ୍ଭ ଯେମିତି ରହିଥାଏ ଜୀବନ ଚକ୍ର ଭିତରେ ମଧ୍ୟ ସେଇଆ ଜନ୍ମ ରହିଛି, ମୃତ୍ୟୁ ରହିଛି, ମୃତ୍ୟୁ ରହିଛି, ଜନ୍ମ ରହିଛି। ପ୍ରତ୍ୟେକ ସ୍ତରରେ ଭଗବାନ ଆମଙ୍କ ସହିତ ଅଛନ୍ତି। ଶୈଶବ ଅବସ୍ଥାରେ ସିଏ ଆମ ପାଖରେ ଥିଲେ, ଯୁବା ଅବସ୍ଥାରେ ଆମ ପାଖରେ। ଦେବ ଦୀପାବଳିର ଗୋଟେ ବଡ଼ ଦୀପ, ଅଖଣ୍ଡ ଦୀପଟିଏ 3 ଦିନ ଧରି ମହାପ୍ରଭୁଙ୍କ ଦ୍ୱାର ଦେଶରେ ଇଏ ଜଳିବ। ଯେଉଁ ଦୀପକୁ ଦେଖୁଛନ୍ତି ଇଏ ପ୍ରଭୁଙ୍କର ଦେବ ଦୀପାବଳୀ ଉତ୍ସବର ଇଏ ମୁଖ୍ୟ ଦୀପ, ଯେଉଁଠିକି ଅରୁଣସ୍ତମ୍ଭ ବା ଅରୁଣସ୍ତମ୍ଭ ଚକଡ଼ା ବା ସିଂହଦ୍ୱାର ସମ୍ମୁଖରେ ଦୀପଟିଏ ଯେତେବେଳେ ଜଳେ, ଅଖଣ୍ଡ ଦୀପ ଅହରହ ଦିନ ରାତି ଏ ଜଳିବ, ଲିଭିବନି। ଭକ୍ତମାନେ ଆସନ୍ତି, ଏ ମାନସିକତା ଦେଖନ୍ତୁ, ନିଜର ସନ୍ତାନ ପ୍ରତି, ନିଜର ସ୍ୱାସ୍ଥ୍ୟ ପ୍ରତି। ଏଇ ଦୀପକୁ ଦେଖିଲେ, ଅଖଣ୍ଡ ଦୀପଟିଏ ଦେଖିଲେ କି ଦେବତାଙ୍କ ପାଖରେ ଦୀପଟିଏ ଦେଖିଲେ ହାତ ଆପେ ଆପେ ଚାଲିଯାଏ। କାହିଁକି, କ'ଣ ପାଇଁ ନା ସମସ୍ତେ ଚାହାନ୍ତି ନିରୋଗ ସୁସ୍ଥ ଜୀବନଯାପନ କରିବା, ସୁଖମୟ ଜୀବନଯାପନ କରିବା, ରସମୟ ଜୀବନଯାପନ କରିବା ପ୍ରତ୍ୟେକଙ୍କର ଅଭିଳାଷ ରହିଥାଏ। ଏସବୁ ପ୍ରଦତ୍ତ କିଏ ବା ପ୍ରଦାନ କରିବେ କିଏ ନା ଈଶ୍ୱର, ପରମେଶ୍ୱର, ସର୍ବେଶ୍ୱର, ସେଇ ପରମାତ୍ମା ପ୍ରଭୁ ଜଗନ୍ନାଥ। ଆମକୁ କୃପା ଆଶୀର୍ବାଦ କରିବା ପାଇଁ ହିଁ ସେମାନେ ଅଛନ୍ତି, ପ୍ରଭୁ ନିଜେ ଅଛନ୍ତି। ନାନାଦି ନାମ, ନାନାଦି ରୂପ, ନାନାଦି ଅବତାର ସେ ଗ୍ରହଣ କରନ୍ତି। ତେଣୁ କୁହାଯାଏ ଇଏ ହେଉଛନ୍ତି ପ୍ରଭୁ, ଯିଏ ତାଙ୍କର ସୃଷ୍ଟିକୁ ସିଏ ନିୟନ୍ତ୍ରଣ କରିଥାନ୍ତି। ସେ କେତେବେଳେ ନିରାକାର ବ୍ରହ୍ମ ହେଇଯାଆନ୍ତି, କେତେବେଳେ ସାକାର ବ୍ରହ୍ମ ହେଇଯାଆନ୍ତି। ଗୋଟିଏ ବାଘ ମୁଣ୍ଡ, ଜଙ୍ଗଲ ଭିତରେ ବାଘ, ଜଙ୍ଗଲ ଭିତରେ ବାଘ, ଏ ସୁନ୍ଦର ଚିତ୍ରଟିଏ ଦେଖୁଛନ୍ତି। ସାଧାରଣତଃ ବାଘକୁ ଆମେ ଜଙ୍ଗଲରେ ରହିବାର ଜାଣୁ। ଇଏ ବନ୍ୟଜନ୍ତୁ, ବନ୍ୟ ପଶୁ ସମସ୍ତେ ବଣରେ ରହିବେ। ସୁନ୍ଦର ଭାବରେ ଚିତ୍ର ଉତ୍ତୋଳନଟି ଏମିତି ହେଲା ଯେମିତି ଜଙ୍ଗଲ ଭିତରେ ଗୋଟେ ବାଘ ଠିଆ ହେଇଛି। ଇଏ ବି ଗୋଟିଏ ବିଦ୍ୟା। ସମସ୍ତେ ସମସ୍ତଙ୍କର ବିଦ୍ୟାକୁ ନେଇ, ବିଦ୍ୟା କେତେବେଳେ ପ୍ରାପ୍ତ ହେବେ? ଯେତେବେଳେ ସମର୍ପିତ ହେବେ। ଯେତେବେଳେ ନିଜ ଭିତରେ ଅହଙ୍କାର ଭରି ରଖିବେ, ସେ ବିଦ୍ୟା ଆପଣଙ୍କୁ ମନେ ପଡ଼ିବନି, ଭ୍ରମ ହେବ। ପ୍ରତ୍ୟେକ ବିଦ୍ୟାକୁ ବିଦ୍ୟାଦାତା, ଜ୍ଞାନଦାତା, ବୁଦ୍ଧିଦାତା, ସିଦ୍ଧିଦାତା, ମୁକ୍ତିଦାତା, ମୋକ୍ଷଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ଯେତେବେଳେ ସମର୍ପିତ ହେଇଥିବା ସବୁ ବିଦ୍ୟା କାମ କରିବ। ଯେତେବେଳେ ସମର୍ପିତ ହେଇନଥିବା, ଅହଙ୍କାରରେ ବୁଡ଼ି ରହିଥିବା, ସେତେବେଳେ କୌଣସି ବିଦ୍ୟା କାମ କରେନି, କୌଣସି ବିଦ୍ୟା ଭାବନା ଭିତରକୁ ଆସେନି। ଅର୍ଥାତ୍ ବିଦ୍ୟା ଜାଣିଥିଲେ ମଧ୍ୟ ଭ୍ରମ ହେଇଯିବେ, ପଣ୍ଡିତ ହେଇଥିଲେ ମଧ୍ୟ ମୂର୍ଖ ହେଇଯିବେ। ଯଦି ସମର୍ପିତ ଅଛନ୍ତି, ମୂର୍ଖ ହେଇଥିଲେ ମଧ୍ୟ ପଣ୍ଡିତ ହେଇଯିବେ। ସେ ଶକ୍ତି ମହାପ୍ରଭୁଙ୍କର ଅଛି, ସେ ଶକ୍ତି ମହାପ୍ରଭୁଙ୍କର ଅଛି। ଯେତେବେଳେ ସମର୍ପିତ ହେଇଯିବେ, ପ୍ରଭୁଙ୍କର ଦର୍ଶନ ମିଳିଲା। ଦେଖନ୍ତୁ, ପତିତ ପାବନ ଦେବ ନାରାୟଣଙ୍କର ଅନ୍ଧକାର ଭିତରେ ମହାପ୍ରଭୁଙ୍କର ଯେତେବେଳେ ବସ୍ତ୍ର ପରିବର୍ତ୍ତନ କରାଯାଏ, ତେଣୁ ପ୍ରଭୁଙ୍କର ମଇଲମ ବେଶ ମଇଲମ ଚାଲିଥିଲା, ବଡ଼ ସିଙ୍ଗାର ବେଶ। ପତିତ ପାବନ ଦେବଙ୍କର ତ ଯେଉଁ ବେଶ, ପୂର୍ବ ଦିନର ବେଶ ସବୁ ଥାଏ, ମଙ୍ଗଳ ଆଳତୀ ବଢ଼ିବା ପରେ ସେ ତାଙ୍କୁ ମଇଲମ କରନ୍ତି। ଅନ୍ଧକାର କୋଠରୀ ଭିତରେ ସେ ମଇଲମ ହେଇଥାଏ। ଇଏ ଆଉ ଏକ ଦୃଶ୍ୟ। ନୀଳକନ୍ଦରରେ ନୀଳ ପର୍ବତ, ନୀଳ ପର୍ବତରେ ନୀଳ ଚକ୍ର, ନୀଳପତ୍ର ସବୁଜିମା, ନୀଳ ବୃକ୍ଷ ରାଶି ଭିତରେ ଆମେ ଦେଖୁଛେ ପ୍ରଭୁଙ୍କର ନୀଳଚକ୍ର ଏବଂ ଗୋଟିଏ ଗୁମୁଟର ଦେଖୁଛେ, ସେ ଗୁମୁଟ ହେଉଛି କେଉଁ ଗୁମୁଟ ନା ଚାରିଦ୍ୱାରର ଗୁମୁଟ ଅଛି। ଏଇ ଗୁମୁଟଟୁ ହେଉଛି ସେଇ ଗୁମୁଟ ଯିଏକି ବ୍ୟାଘ୍ର ଦ୍ୱାର ଯାହାକୁ ଆମେ କହୁଛେ, ବାଘଦ୍ୱାର ବା ପଶ୍ଚିମ ଦ୍ୱାର, ପଶ୍ଚିମ ଦିଗର ବା ପଶ୍ଚିମ ଦିଗକୁ ଇଏ ଶ୍ରୀମନ୍ଦିରର ଦ୍ୱାର ଦେଶଟି, ଯେଉଁଠି ବାଘଦ୍ୱୟ ଅବସ୍ଥାନ କରନ୍ତି ବା ବାଘଦ୍ୱୟ ବିରାଜମାନ କରିଛନ୍ତି, ସେ ବାଘଦ୍ୱାର ବୋଲି କୁହାଯାଏ, କାମର ଦ୍ୱାର କୁହାଯାଏ। ଭକ୍ତମାନେ ମଧ୍ୟ ଏଇ ବାଟେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଚାରିଧାମ ମନ୍ଦିରକୁ ଦର୍ଶନ କରିବେ, କାନପତା ହନୁମାନଙ୍କୁ ଦର୍ଶନ କରିବେ, ଉପବନକୁ ଦର୍ଶନ କରିବେ, ନିର୍ମାଲ୍ୟ ଖଳାକୁ ଦର୍ଶନ କରିବେ, ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିବେ। ଏ ଦ୍ୱାର ଦେଶ ଦେଇ ଯେଉଁମାନେ ଯାଆନ୍ତି ଏ ସମସ୍ତ ଦେବଦେବୀଙ୍କର ଦର୍ଶନ କରନ୍ତି। କାରଣ ଚାରି ଗୁମୁଟରେ ପ୍ରବେଶ କଲେ ସମସ୍ତ ଦେବଦେବୀ ଯେଉଁ ଯେଉଁ ଗୁମୁଟରେ ଯିଏ ରହିଛନ୍ତି, ଯେମିତି ପୂର୍ବ ଗୁମୁଟରେ ଦେଖୁଛନ୍ତି ପତିତପାବନ, ଇଏ ହେଉଛି ପୂର୍ବ ଗୁମୁଟ, ପୂର୍ବ ବୈକୁଣ୍ଠ ବୋଲି କୁହାଯାଏ। ନବଦା ବୈକୁଣ୍ଠ ଯେଉଁ ଅଛି, ନବଦା ବୈକୁଣ୍ଠରେ ଇଏ ହେଉଛି ପୂର୍ବ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ ରହିଥାଏ। ତେଣୁ ଏଠି ନବଦା ବୈକୁଣ୍ଠ, ଏଠି ମର୍ତ୍ତ୍ୟ ବୈକୁଣ୍ଠ, ଏଠି ଅମର ବୈକୁଣ୍ଠ, ଏଠି ଲୀଳା ବୈକୁଣ୍ଠ, ସବୁ ବୈକୁଣ୍ଠକୁ ନେଇ ମହାପ୍ରଭୁ ଏ ଶ୍ରୀକ୍ଷେତ୍ରରେ ରହିଛନ୍ତି। ପ୍ରଭୁଙ୍କର ଗୋଟିଏ ଲୀଳା ବୈକୁଣ୍ଠ, ସେଥିପାଇଁ ତାଙ୍କୁ କୁହାଯାଏ ଲୀଳା ବୈକୁଣ୍ଠ। ତେଣୁ ସେଇ ବୈକୁଣ୍ଠ ବିହାରୀଙ୍କର ମର୍ତ୍ତ୍ୟ ବୈକୁଣ୍ଠରେ ରହି ଯେଉଁ ଲୀଳା କରୁଛନ୍ତି, ସେ ଲୀଳା ଭିତରେ ଯେଉଁ କୁହାଯାଏ ନବଦା ବୈକୁଣ୍ଠକୁ ମଧ୍ୟ ସୃଷ୍ଟି କରିଛନ୍ତି। ପତିତପାବନ ଦେବ ନାରାୟଣଙ୍କର ଅବକାଶ ଚାଲିଛି, ସ୍ନାନ କରୁଛନ୍ତି ପ୍ରଭୁ। ପାଦ ଦେଶରୁ ଆପାଦ ମସ୍ତକ ତାଙ୍କର ସ୍ନାନ। ଆମେ ଯେମିତି ଜଳ ଢାଳି ହେଲେ, ମଥାରେ ଢାଳି ହେଲେ ସର୍ବାଙ୍ଗ ଶରୀରକୁ ଆମେ ଜଳ ଦ୍ୱାରା ସ୍ନାନ କରିଥାଉ, ସେଇଭଳି ମହାପ୍ରଭୁ ମଧ୍ୟ ତାଙ୍କର ପ୍ରତ୍ୟେକ ଅଙ୍ଗ ଶ୍ରୀଅଙ୍ଗକୁ ସ୍ନାନ କରାଯାଉଛି ମନ୍ତ୍ର ଦ୍ୱାରା, ମନ୍ତ୍ର ସ୍ନାନ। ଗୋଟିଏ ଫୁଲ ଏବଂ ସୁଶୀତଳ ସୁଗନ୍ଧ ଜଳରେ ପୂଜାପଣ୍ଡା ସେବକ ତାଙ୍କର କେତେବେଳେ ମସ୍ତକରେ ପାଣି ଲଗାଉଛନ୍ତି, କେତେବେଳେ ଆଖିରେ ପାଣି ଲଗାଉଛନ୍ତି, କେତେବେଳେ ଅଧରରେ ପାଣି ଲଗାଉଛନ୍ତି, କେତେବେଳେ ଶ୍ରୀଭୁଜରେ ପାଣି ଲଗାଉଛନ୍ତି, କେତେବେଳେ ପାଦଦେଶରେ ପାଣି ଲଗାଉଛନ୍ତି। କେତେ କେତେ ଥର ସିଏ ମୁଦ୍ରା ପ୍ରଦର୍ଶିତ କରି ମହାପ୍ରଭୁଙ୍କର ତୁଣ୍ଡରେ ମନ୍ତ୍ର ଉଚ୍ଚାରଣ, ଅନ୍ତରରେ ପ୍ରଭୁଙ୍କର ଚିନ୍ତନ ଏବଂ ହାତ ତାଙ୍କର କ୍ରିୟା କରୁଛି କ'ଣ ନା ପ୍ରଭୁଙ୍କୁ ସ୍ନାନ କରିଦେବେ ଫୁଲ ସୁଗନ୍ଧ ସୁଶୀତଳ ଜଳ ମନ୍ତ୍ର ଦ୍ୱାରା, ମନ୍ତ୍ର ସ୍ନାନ ପ୍ରଭୁଙ୍କର। ଏପଟେ ନୀଳଚକ୍ର ସବୁ ଦର୍ଶନ କରି କରି ଶେଷରେ ନୀଳଚକ୍ରଙ୍କର ଦର୍ଶନ କରିବା। ଚାରି ଦିଗରୁ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି, କେତେବେଳେ ପୂର୍ବ ଦିଗରୁ, କେତେବେଳେ ପଶ୍ଚିମ। ଇଏ କେଉଁ ଦିଗରୁ ଦେଖୁଛନ୍ତି ନା ଇଏ ଦେଖୁଛନ୍ତି ଆପଣ ପଶ୍ଚିମ ଏବଂ ଉତ୍ତର କୋଣ ଏ ସ୍ଥାନ, ପଶ୍ଚିମ ଉତ୍ତର କୋଣ ଇଏ ସ୍ଥାନ ଯେଉଁଠି ଭଗବତୀ ଏବଂ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି ସେଠି ଭଗବାନ ନୃସିଂହଙ୍କର ଉପାସନା ମଧ୍ୟ ହୁଏ ଏବଂ ମାର୍ଗ ମଧ୍ୟ ଦେଖୁଛନ୍ତି। ଇଏ ପୂର୍ବ ଉତ୍ତର ପଶ୍ଚିମ କୋଣରେ ଇଏ ମାର୍ଗ, ପରିକ୍ରମା ମାର୍ଗ, ଯେଉଁଠି ନାନାଦି ପ୍ରକାର ବିବିଧ ସମ୍ପ୍ରଦାୟର ମଠମାନ ଗାଦି ରହିଛନ୍ତି। ମଠ ଗାଦି ସମସ୍ତ ସମ୍ପ୍ରଦାୟର ମଠ ଗାଦିମାନ, କାରଣ ମଠ ପରମ୍ପରା, ମଠର ଗାଦି ମଠ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ରହିଛନ୍ତି। ସେ ଗାଦିରେ ଉପାସିତ ଆରାଧ୍ୟ ଦେବତାମାନେ ମଧ୍ୟ ମଠାଧୀଶମାନେ ତାଙ୍କର ପୂଜା କରନ୍ତି। ସ୍ୱ ସ୍ୱ ସମ୍ପ୍ରଦାୟର ମଠ ଅଛି, ସ୍ୱ ସ୍ୱ ସମ୍ପ୍ରଦାୟର ମଠାଧୀଶମାନେ ଅଛନ୍ତି। ତେଣୁ ମଠାଧୀଶମାନଙ୍କର ସେବା ମଧ୍ୟ ଆରାଧିତ ମଠରେ ଯେଉଁ ଦେବତା ତାଙ୍କୁ ସେ ଉପାସନା କରନ୍ତି। ଏପଟେ ପ୍ରଭୁଙ୍କର ସ୍ନାନ ବଢ଼ିଗଲା। ସ୍ନାନ ପରେ ପ୍ରଭୁ କ'ଣ କରନ୍ତି ନା ଟିକିଏ ତୁଳସୀ ପତ୍ର ପୂଜାପଣ୍ଡା ସେବକ ପଦାରବିନ୍ଦରେ ଦେଇ ପ୍ରଣାମଟିଏ କରି ସିଂହାସନରୁ ସିଏ ଓହ୍ଲେଇ ଯାଉଛନ୍ତି ଏବଂ ଯାହା ଶୃଙ୍ଗାର ଆରମ୍ଭ କରିବେ, ଶୃଙ୍ଗାର ଆରମ୍ଭ, ବେଶ ଶୃଙ୍ଗାର ଆରମ୍ଭ ହେବ। ତେଣୁ ବସ୍ତ୍ର କେଉଁଠି ଅଛି, କେଉଁ ରଙ୍ଗର ବସ୍ତ୍ର ପିନ୍ଧିବେ ଏବଂ ପୁଷ୍ପ ଅଳଙ୍କାର ଆସିଛି କି ନାହିଁ, କେଉଁ ପୁଷ୍ପ ଅଳଙ୍କାର ଆସିନାହିଁ, ଏ ସମସ୍ତ ତଦାରଖ କରି ଦେଖି ଆରମ୍ଭ କରିବେ ବେଶ ଶୃଙ୍ଗାର। ସ୍ନାନ କରି ମହାପ୍ରଭୁ ଅବକାଶ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମଧ୍ୟ ଏହି ବେଶରେ କିଛି ସମୟ ରୁହନ୍ତି ପତିତପାବନ ଦେବ ନାରାୟଣ। ତେଣୁ ଆଜି ହେଉଛି ଦେବ ଦୀପାବଳିର ଦ୍ୱିତୀୟ ଦିବସ। ଆମେ କହୁଥିଲେ ଯୋନି ଜନ୍ମା ପ୍ରଭୁ ଜଗନ୍ନାଥ କେତେବେଳେ ପୁଣି ଅଯୋନି ସମ୍ଭୂତ ସିଏ, ତାଙ୍କର ଲୀଳା ତାଙ୍କର ମାୟାକୁ କେହି ବୁଝିପାରି ନାହାନ୍ତି।
ଯାହା ମାୟାଧାତା ଶଙ୍କରେ ଅଗୋଚର, ସେ ସଂସାର ହିତରେ ନାନାଦି ଲୋକଲୀଳା। ତେଣୁ ମାର୍ଗଶିର ମାସର ପ୍ରଭୁଙ୍କର ମନେ ପଡ଼େ ପିତାମାତାଙ୍କର କଥା। ଆଜି ଦ୍ୱିତୀୟ ଦିବସରେ ଆମେ କହିଲେ ସେ ନିଜର ପିତାମାତାଙ୍କୁ ଦେଇଥାନ୍ତି, କାରଣ କେତେବେଳେ ବାମନ ପରଶୁରାମ, କେତେବେଳେ ରାମ ବଳରାମ, କେତେବେଳେ କୃଷ୍ଣ ଜଗନ୍ନାଥ, ସ୍ୱୟଂ ପୁରୁଷୋତ୍ତମ ଚତୁର୍ଦ୍ଧା ମୂର୍ତ୍ତି ସିଏ ଏଠି କଳି ଯୁଗରେ ରତ୍ନ ସିଂହାସନରେ ପୂଜିତ ହେଉଛନ୍ତି। ସେ ଚତୁର୍ଦ୍ଧା ମୂର୍ତ୍ତି ରୂପେ ନିଜର ପିତାମାତାଙ୍କୁ ମଧ୍ୟ ଶ୍ରାଦ୍ଧ ଅର୍ପଣ କରିବା ପାଇଁ ଲୀଳା କରିଥାନ୍ତି। ପୁଣି ଏକାକୀ ନୁହେଁ, ସଧର୍ମିଣୀ ସାଙ୍ଗରେ ରହିବେ, ଯାହାଙ୍କୁ ଆମେ କହୁଛେ ଯେ ଦେବ ଦୀପାବଳିର ଦ୍ୱିତୀୟ ଦିବସ ପିତାମାତାଙ୍କ ପ୍ରତି ଶ୍ରଦ୍ଧା ରହିଥାଏ। ମଙ୍ଗଳ ଆଳତୀ ଶେଷ ହୋଇଛି, ତଡ଼ପ ଲାଗି ଆଗାମୀ ନୀତି ଫଳକ ସୂଚନା ଆସିଲା। ଏ ସୂଚନାଟି କେଉଁଠି ନା ପ୍ରଭୁଙ୍କର ରତ୍ନ ସିଂହାସନର ସୂଚନା ଫଳକ। ଇଏ ସିଂହାସନରେ, ରତ୍ନ ସିଂହାସନରେ କ'ଣ ନୀତି ବଢ଼ୁଛି, ଏଇ ଫଳକ ସୂଚନା ଆସିଯାଏ। ଆମେ ଦେଖିଲେ ମଙ୍ଗଳ ଆଳତୀ ଶେଷ ହୋଇଛି ଏବଂ ଆଗାମୀ ନୀତି ତଡ଼ପ ଉତ୍ତରୀୟ ଲାଗି। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ବଢ଼ି ଅବକାଶ ବେଶରେ ପ୍ରଭୁଙ୍କର ଅବକାଶ ନୀତି ବଢ଼ି ସାରିଲାଣି, ସ୍ନାନ କରିସାରିଲେଣି। ଦ୍ୱିତୀୟ ରହିଛି ବେଶ ଶୃଙ୍ଗାର ଆରମ୍ଭ ହେବ, ଆମେ ଦର୍ଶନ କରିବା, କେଉଁ ଲୁଗା ପିନ୍ଧିବେ, କେଉଁ ରଙ୍ଗର ପିନ୍ଧିବେ। କିନ୍ତୁ ଏ ସମସ୍ତ କ୍ରିୟାକୁ ସମସ୍ତ ଦର୍ଶନାର୍ଥୀମାନେ ସମସ୍ତ ଦର୍ଶନର ଭାବକୁ ନେଇ ଆପଣ ପ୍ରବେଶ କରୁଛନ୍ତି, ଦେଖୁଛନ୍ତି ପୂର୍ବଦ୍ୱାରରେ। ତେଣୁ ଆମେ କହିଲେ ପ୍ରଭୁଙ୍କର ଶ୍ରାଦ୍ଧ, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ, ପିତାମାତାଙ୍କର ପ୍ରତି ଯେଉଁ ସେବାର ମନୋଭାବ ପ୍ରଭୁଙ୍କର ରହିଛି। କାରଣ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଅଦିତି କଚ୍ଛପ ପ୍ରଥମ ଦିବସରେ ତାଙ୍କର ଦିଅନ୍ତି। ଏମିତି ତ୍ରେତୟା ଯେତେବେଳେ ଆସିଗଲେ, ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରା ଏମାନଙ୍କ କଥା ମନେ ପଡ଼େ ପ୍ରଭୁଙ୍କର। ତ୍ରେତୟା ଯୁଗର ବାପା ମାଆଙ୍କର କଥା, ସତ୍ୟ ଯୁଗର ବାପା ମାଆଙ୍କର କଥା। ଯେତେବେଳେ ଦ୍ୱାପରରେ ଆସିଲେ ଭଗବାନ କୃଷ୍ଣଙ୍କର ଅବତାର ନେଇ ଲୀଳା କରିଛନ୍ତି, ସିଏ ବି ମଧ୍ୟ ଜନ୍ମ ହେଇଛନ୍ତି। ସେତେବେଳେ ମନେ ପଡ଼େ ନନ୍ଦ ଏବଂ ଯଶୋଦାଙ୍କର କଥା, ମନେ ପଡ଼େ ବସୁଦେବ ଦେବକୀଙ୍କର କଥା। ଜଣେ ଜନ୍ମଦାତା, ଜଣେ ପାଳନକର୍ତ୍ତା। ଜଣେ ଜନ୍ମ ଦେଲେ, ଗୋଟେ ସ୍ଥାନରେ ପ୍ରଭୁ ଜନ୍ମ ହେଲେ, ଜଣଙ୍କ କୋଳରେ ଜନ୍ମ ହେଲେ, ଜଣଙ୍କ କୋଳରେ ବଢ଼ିଲେ। ତେଣୁ ଏ ଦ୍ୱାପର ଯୁଗର ଲୀଳା ଯେତେବେଳେ କରିଛନ୍ତି ଅବତାର ନେଇ ଭଗବାନ କୃଷ୍ଣଙ୍କର ସମସ୍ତ ବାଲ୍ୟ ଲୀଳା ଠାରୁ ଆରମ୍ଭ କରି ସମସ୍ତ ଅସୁରମାନଙ୍କର ବଧ ଠାରୁ ଆରମ୍ଭ କରି ନାନାଦି ପ୍ରକାର ତାଙ୍କର ଲୀଳା ସିଏ କରିଛନ୍ତି ଦ୍ୱାପର ଯୁଗରେ। ପିତାମାତାଙ୍କୁ ମଧ୍ୟ ଭୁଲି ନାହାନ୍ତି। ଯୁଗ ପଳେଇଛି, ଅବତାରରୁ ଅବତାରୀ ପ୍ରଭୁ ହେଇଛନ୍ତି। ଇଏ ହେଉଛି ଉତ୍ତର ଦ୍ୱାର, ଉତ୍ତର ଦ୍ୱାର, ଇଏ ମୋକ୍ଷ ମୁକ୍ତିର ଦ୍ୱାର। ତେଣୁ ପ୍ରଭୁ ସତ୍ୟଯୁଗ ଚାଲିଯାଇଛି, ତ୍ରେତୟା ଯୁଗ ଚାଲିଯାଇଛି, ଦ୍ୱାପର ଯୁଗ ଚାଲିଯାଇଛି, ସମସ୍ତ ଅବତାର ଗଲେ ମଧ୍ୟ ଅବତାରୀ ପୁରୁଷ ହେଇଛନ୍ତି। କଳିରେ କହିଲେ ଏଥର ଅବତାରୀ ହେବାକୁ ପଡ଼ିବ, ଆଉ କୁଆଡ଼େ ଭ୍ରମଣ କରିବେନି ଏବଂ ଜନ୍ମଲୀଳା ନାହିଁ। ଆମେ ରାମଙ୍କର ଜନ୍ମ, ରାମ ଜନ୍ମ, ଜନ୍ମାଷ୍ଟମୀ ଆସିଲେ କୃଷ୍ଣ ଜନ୍ମ, କିନ୍ତୁ ପ୍ରଭୁଙ୍କର ଜନ୍ମ ସିଏ ଆବିର୍ଭାବ ପ୍ରକଟିତ ଅଜନ୍ମା। ତେଣୁ କୁହାଯାଏ ତାଙ୍କର ଲୀଳା କେତେବେଳେ ସିଏ କୁହନ୍ତି ଯେଉଁ ପ୍ରଭୁ ଚତୁର୍ଯୁଗରେ ଜନ୍ମ ହୋଇଥିବା ସ୍ମୃତିରେ ନିଜର ପିତାମାତାଙ୍କ ପ୍ରତି ତାଙ୍କର ସେବା କର୍ତ୍ତବ୍ୟ ସିଏ କରିଥାନ୍ତି। ପୁଣି ଆମେ କେତେବେଳେ କହୁଛେ ସେ ଜନ୍ମ ନୁହନ୍ତି, ଅର୍ଥାତ୍ ସିଏ ହେଉଛନ୍ତି କ'ଣ ନା ସିଏ ଅଜନ୍ମା। ଆମେ କହୁଛେ ସିଏ ହେଉଛନ୍ତି ଅଜନ୍ମା। ପୁଣି କେତେବେଳେ ଯୋନି ଜନ୍ମା, ପୁଣି କେତେବେଳେ ଅଜନି ସମ୍ଭୂତ। ପ୍ରତି ଯୁଗର ପିତାମାତା କଥା ମନେ ପଡ଼େ ତାଙ୍କର, ପିତାମାତାଙ୍କ ପ୍ରତି ସେବା କରିବାର ଭାବ ତାଙ୍କର ଆସିଥାଏ। ତେଣୁ ସେ ଦ୍ୱିତୀୟ ଦିବସରେ ପହଞ୍ଚି ଯାଇଛନ୍ତି ପ୍ରଭୁ। ଏ ଦ୍ୱିତୀୟ ଦିବସର ସତ୍ୟ ପରେ ତ୍ରେତୟା, ତ୍ରେତୟା ଯୁଗ ଦଶରଥଙ୍କର କଥା ମନେ ପଡ଼ିବ, କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କର କଥା ମନେ ପଡ଼ିବ। ପୁଣି ଯେତେବେଳେ ଦ୍ୱାପର ଯୁଗ କଥା ଆମେ କହୁଥିଲେ, ନନ୍ଦ ଯଶୋଦାଙ୍କର କଥା ନିଶ୍ଚିତ ଭାବରେ, ବସୁଦେବ ଦେବକୀଙ୍କ କଥା ନିଶ୍ଚିତ ଭାବରେ, ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୀପଦାନ କରନ୍ତି। ଇଏ ହେଉଛି ସେଇ ପ୍ରଭୁଙ୍କର ଲୀଳା। ମହାପ୍ରଭୁ ସ୍ୱୟଂ ଲୀଳା କରିବା ପାଇଁ ମାର୍ଗଶିର ମାସର କାର୍ତ୍ତିକ ମାସରେ ବେଶ, ବିଭିନ୍ନ ପ୍ରକାର ବେଶ ହେଲେ। ପୁଣି ମାର୍ଗଶିର ଆସିଗଲା ଯେତେବେଳେ ପ୍ରଭୁ କହିବେ, ଚିନ୍ତା କଲେ ବାପା ମାଆଙ୍କ ପ୍ରତି ସେବା ରହିଛି, ସ୍ୱତନ୍ତ୍ର ବେଶ ଧରିବି, ଶ୍ରାଦ୍ଧ ବେଶ ମହାପ୍ରଭୁ ହେବେ, ଦୀପଦାନ କରିବେ, ପର୍ବ ଉତ୍ସବ ମହୋତ୍ସବ ପାଳନ କରିବେ, ଦେବ ଦୀପାବଳୀ ପାଳନ କରିବେ। 3 ଦିନ ଧରି ତିନି ମନ୍ଦିରରେ ଦେଖିବେ ଦୀପ, ସିଂହଦ୍ୱାରରେ ଦୀପ, ଦୀପର ସମାହାର। ଅନେକ ଭକ୍ତମାନେ ମଧ୍ୟ ଦୀପ ସେ ଜାଳିଥାନ୍ତି। ଆମେ ଦେଖୁଥିଲେ, କାଲି ଦେଖୁଥିଲେ, ଆଜି ବି ମଧ୍ୟ ଦେଖିବା। ସିଂହଦ୍ୱାର ଗୋଟେ ଅଖଣ୍ଡ ଦୀପ ଜଳୁଛି ମଧ୍ୟ, ସିଂହଦ୍ୱାରରେ ଗୋଟେ ଅଖଣ୍ଡ ଦୀପ ଜଳୁଛି, 3 ଦିନ ଧରି ସେ ଦୀପ ଜଳିବ। ତେଣୁ ଇଏ ହେଉଛି ମାର୍ଗଶିର ମାସର ପର୍ବ, ମାର୍ଗଶିର ମାସର ସିଂହାସନ। ଯେମିତି ପ୍ରଥମ ଦିନରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ରତ୍ନ ସିଂହାସନରେ ନିକଟରେ ଗର୍ଭଗୃହରେ ସ୍ୱତନ୍ତ୍ର ଚାଉଳ ଗଛ ସମ୍ପୃକ୍ତ ସେବକ କରିଥିଲେ ଭଣ୍ଡାର ମେକାପ, ଏବଂ ଯେଉଁ ଯେଉଁ ସେବକ ପ୍ରଥମ ଦିନରେ ଯେମିତି ପାଳି କରିଥିଲେ ସେମିତି ମଧ୍ୟ ଦ୍ୱିତୀୟ ଦେବ ଦୀପାବଳିରେ ତାଙ୍କର ପାଳି ରହିଛି। ଭଣ୍ଡାର ମେକାପ ରହିଛନ୍ତି, ପାଳିଆ ମେକାପ ରହିଛନ୍ତି, ସାମନ୍ତ ପୂଜା ପଣ୍ଡା ସେବକ ରହିବେ, ପତି ମହାପାତ୍ର ସେବକ, ମୁଦିରସ୍ତ ସେବକ, ସମସ୍ତ ସମସ୍ତଙ୍କର ସେବା ଯାହାଙ୍କର ଥାଏ ସେସବୁ ସେବାକୁ ସେ ତାଙ୍କର ସମ୍ପନ୍ନ କରିଥାନ୍ତି। ତେଣୁ ଆଜି ବି ମଧ୍ୟ ସେଇଭଳି ଭାବରେ ଚାଉଳ ଗଛଠୁ ଆରମ୍ଭ କରି ସୁନା ଆଳତିର ସଂସ୍କାରଠୁ ଆରମ୍ଭ କରି ଚାଉଳ ଗଛ ଗୁଡ଼ିକୁ ସଂସ୍କାର କରିବାଠୁ ଆରମ୍ଭ କରି ପୁଣି ସ୍ୱତନ୍ତ୍ର ଭାବରେ ମହାଦୀପ ବନ୍ଦାପନା ମଧ୍ୟ ରହିଥାଏ, ତା ମଧ୍ୟ ଆଜି ବି ହେବ। ମହାଦୀପକୁ ନେଇ ପୁଣି ପୁନଶ୍ଚ ରାତ୍ର କାଳରେ ଚୁନରା ସେବକ ଶ୍ରୀମନ୍ଦିରର ଚୂଡ଼ା ଦେଶକୁ ଗମନ କରିବେ, ତାହା ବି ମଧ୍ୟ ଆଜି। ପ୍ରଥମ ଦିନରେ ଯାହା ଯାହା ଦର୍ଶନ କରିଥିଲେ ବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯାହା ଯାହା ନୀତି ସମ୍ପନ୍ନ କରାଯାଇଥିଲା, ଦ୍ୱିତୀୟ ଦିବସରେ ମଧ୍ୟ ସେଇଭଳି ଭାବରେ ଆମେ ନୀତି ଶ୍ରୀମନ୍ଦିରରେ ପାଳନ ହେବ, ଆମେ ମଧ୍ୟ ମହାଦୀପ ଦର୍ଶନ କରିବା। ତେଣୁ ମହାଦୀପର ଦର୍ଶନ ଆମେ ଯେତେବେଳେ ଚାହୁଁଛେ ମହାଦୀପକୁ ଦର୍ଶନ କରିବା, ପ୍ରଭୁ ମଧ୍ୟ ସେ ସୌଭାଗ୍ୟ ଦେଇଥାନ୍ତି। ଆଜି ପୁଣି ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା, ମା ଲକ୍ଷ୍ମୀଙ୍କର ଉପାସନା ଭିତରେ ଆମେ ମା ବାଟମଙ୍ଗଳାଙ୍କର ଦର୍ଶନ କଲେଣି। ମା ବାଟମଙ୍ଗଳାଙ୍କର ମୁଖଚିତ୍ରିତ କରୁଛନ୍ତି ତାଙ୍କର ସେବକ। ଭକ୍ତମାନେ ମଧ୍ୟ ମାଙ୍କର ପ୍ରାତଃ ଦର୍ଶନ କରିବା ପାଇଁ ଯେଉଁମାନେ ଯାତ୍ରୀ ଯାତାୟାତ, କାରଣ ଆମେ ଯାହା ଦେଖୁଛେ ବୃଦ୍ଧା ଲୋକମାନେ ରହିଛନ୍ତି, ଇଏ ହେଉଛନ୍ତି ବାହାରକୁ ଯେତେବେଳେ ଯାଆନ୍ତି ଆସନ୍ତି କି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ବାଟରେ ବାଟମଙ୍ଗଳାଙ୍କର ଦର୍ଶନ ପାଇଁ ଓହ୍ଲେଇଛନ୍ତି ଗାଡ଼ିରୁ, ମାଙ୍କର ଜଗମୋହନରେ ଠିଆ ହେଇ ମାଙ୍କୁ ଦର୍ଶନ କରି ପୁଣି ପୁନଶ୍ଚ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ଆସିବେ, ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରିବେ। ଶ୍ରୀକ୍ଷେତ୍ରକୁ ଯିଏ ପ୍ରବେଶ କରନ୍ତି ମାଙ୍କର ଦର୍ଶନ କରନ୍ତି, ଶ୍ରୀକ୍ଷେତ୍ରରୁ ଦର୍ଶନ ସାରି ଯିଏ ଫେରନ୍ତି, ଶ୍ରୀକ୍ଷେତ୍ର ଛାଡ଼ନ୍ତି, ସିଏ ମଧ୍ୟ ମାଙ୍କୁ ଦର୍ଶନ କରନ୍ତି। ବାଟମଙ୍ଗଳା ଯେଉଁ ମାଙ୍କର ମୁଖରେ ସ୍ୱତନ୍ତ୍ର ଭାବରେ ଯେଉଁ ରହିଥାଏ ମୁଖଚିତ୍ରିତର ଦ୍ରବ୍ୟ ସବୁ, ଚନ୍ଦନ, କସ୍ତୁରୀ ଏବଂ କୁକୁମ, ଏସବୁ ବେଶ କରୁଛନ୍ତି ମାଙ୍କର। ଲକ୍ଷ୍ମୀଙ୍କର ବାର ଆଜି, ତେଣୁ ଶକ୍ତି ଉପାସନା ମହାଲକ୍ଷ୍ମୀ। ସକାଳୁ ସକାଳୁ ଘରେ ଆମେ ଯେତେବେଳେ ଦେଖୁଛେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲେ, ସମସ୍ତଙ୍କ ମନରେ ନିଷ୍ଠା ରହିଥାଏ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କ କଣ୍ଠର ସ୍ୱର ଶୁଣାଗଲେ ଜଣାପରେ ମାର୍ଗଶିର ଗୁରୁବାର ଆସିଗଲା। ସମସ୍ତେ ମାଙ୍କର ଭାବନା ଭିତରେ ରୁହନ୍ତି। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର। ଆଜି ବି ଗୁରୁବାର, କାହିଁକି କହିଲୁ ମନେ ପକାଇ ଦେବା ପାଇଁ। ଥରେ ଭୋର 3ଟାରେ ଲକ୍ଷ୍ମୀ ପୁରାଣ ବାଜି ଯାଇଛି, ଆପଣ ଶୁଣିଥିବେ। ଭୋର 5ଟାରେ ବାଜୁଛି, ଆପଣ ଶୁଣିବେ। ସକାଳ 7ଟାରେ ବାଜିଥିଲା, ଆପଣ ଶୁଣିଥିଲେ। ପୁଣି ଅପେକ୍ଷା କରନ୍ତୁ ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ସମୟ ଆଉ ଟିକେ ମନେ ରଖନ୍ତୁ, ପ୍ରତିଦିନ ଗୁରୁବାର ଆସିଗଲେ ଲକ୍ଷ୍ମୀ ପୁରାଣ ଶୁଣିବା ଦ୍ୱାରା ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିଥାଏ। ମହାଲକ୍ଷ୍ମୀଙ୍କର କୃପା ମିଳିବା ଦ୍ୱାରା ଅଭାବ ଅନଟନ ଦୂର ହୋଇଥାଏ। ଯେଉଁ ଘରେ ଲକ୍ଷ୍ମୀ ପୁରାଣ ପଢ଼ାଯାଏ, ଯେଉଁ ଘରେ ଲକ୍ଷ୍ମୀ ପୁରାଣ ଶୁଣାଯାଏ, ସେ ଘରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ସେ ଘରେ କେବେ ଅଭାବ ରହିନଥାଏ।
ସେ ଘରେ ଶାନ୍ତି ରହିଥାଏ, ସେ ଘରେ ସମସ୍ତଙ୍କ ମନ ଭିତରେ ଗୋଟେ ଭକ୍ତିଭାବ ରହିଥାଏ, ପ୍ରଭୁ ନିଜେ ରହିଥାନ୍ତି। ଯେଉଁଠି ଲକ୍ଷ୍ମୀ ରହିଛନ୍ତି ସେଠି ପ୍ରଭୁ ନିଜେ ରହିବେ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଉଭୟ ଆପଣ ପ୍ରାପ୍ତ ହେବେ ଯେଉଁ ଘରେ ଲକ୍ଷ୍ମୀ ପୁରାଣ ପଢ଼ାଯାଏ। ତେଣୁ ସକାଳୁ ସକାଳୁ ଆପଣ ଚିନ୍ତା କରିବେ, ଗୁରୁବାରରେ ଆଜି ସିଦ୍ଧାର୍ଥ ଟିଭିଟିକୁ ଖୋଲି ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ଗୀତା ଦାସଙ୍କର କଣ୍ଠର ସ୍ୱରରେ ଲକ୍ଷ୍ମୀ ପୁରାଣ, କାଳଜୟୀ ଲକ୍ଷ୍ମୀ ପୁରାଣ 34 ବର୍ଷ ଆପଣ ଶୁଣୁଛନ୍ତି। ପ୍ରତ୍ୟେକ ଗୁରୁବାର ଭୋର 3ଟାରେ, ଭୋର 5ଟାରେ, ସକାଳ 7ଟାରେ, ଅପରାହ୍ନ 3ଟାରେ, ସନ୍ଧ୍ୟା 5ଟାରେ ଲକ୍ଷ୍ମୀ ପୁରାଣ ଶୁଣନ୍ତୁ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ଦେବ ଦୀପାବଳିର ଦ୍ୱିତୀୟ ଦିବସ। ପୁଣି ଆଜି କ'ଣ? ସାଗର ବିଜେ। ଆଜି ସାଗର ବିଜେ। ପ୍ରଭୁ ବରୁଣ ରାଜାଙ୍କ ପାଖକୁ ଯିବେ, ପ୍ରଭୁ ମହୋଦଧି ତୀରକୁ ଯିବେ, ପ୍ରଭୁ ସ୍ୱର୍ଗଦ୍ୱାର ଘାଟକୁ ଯିବେ। ସ୍ୱତନ୍ତ୍ର ଗୋଟିଏ ଘାଟ, ସେ ଘାଟ ନିକଟରେ ପ୍ରଭୁ ରହିବେ। ବରୁଣ ରାଜାଙ୍କ ସହିତ ପ୍ରଭୁଙ୍କର ଯେଉଁ ଭାବ ବିନିମୟ ହେବ, ବରୁଣ ରାଜା ପ୍ରଭୁଙ୍କୁ ଦର୍ଶନ କରିବେ। ଏ କଥା ଭଗବାନ ନିଜେ ପ୍ରଭୁ ବରୁଣ ରାଜାଙ୍କୁ କହିଥିଲେ, ତୁମେ ଆସିବା ଦରକାର ନାହିଁ, ମୁଁ ଯିବି, କଥା ଦେଇଥିଲେ। ତେଣୁ ପ୍ରଭୁ ସମସ୍ତଙ୍କ କଥା ଚିନ୍ତା କରନ୍ତି, ଭକ୍ତଙ୍କର କଥା ଚିନ୍ତା କରିବେ, ସାଧୁସନ୍ତଙ୍କର କଥା ଚିନ୍ତା କରିବେ, ସଂସାର କଥା ଚିନ୍ତା କରିବେ, ସଚରାଚର ଜଗତ ସଚରାଚର ପ୍ରାଣୀଙ୍କର କଥା ଚିନ୍ତା କରିବେ ଏବଂ ନିଜର ପିତାମାତାଙ୍କ କଥା ମଧ୍ୟ ଚିନ୍ତା କରନ୍ତି। ନିଜର ପିତାମାତାଙ୍କର କଥା ଚିନ୍ତା କରନ୍ତି। ଆଜିର ଯେଉଁ ଦେବ ଦୀପାବଳୀ ପର୍ବ, ମାର୍ଗଶିର ମାସର ପର୍ବ ପାଳନ କରୁଛନ୍ତି, ସେ ତାଙ୍କର ପିତାମାତାଙ୍କୁ ଭୁଲନ୍ତି ନାହିଁ, ପିତାମାତାଙ୍କୁ ଭୁଲିବା ନାହିଁ, ପିତାମାତାଙ୍କୁ ସଦାବେଳେ ସଶ୍ରଦ୍ଧାର ସହିତ, ସମ୍ମାନ ସହିତ ତାଙ୍କର ସେବା କରିବା, ଏ ବାର୍ତ୍ତା ମଧ୍ୟ ଦେବା ପାଇଁ ସେ ଗୋଟିଏ ଦିନ ନୁହେଁ, 3 ଦିନ ସେ ଭକ୍ତମାନଙ୍କୁ ସେ ବାର୍ତ୍ତା ଦିଅନ୍ତି। 3 ଦିନ ବାର୍ତ୍ତା ଦେବେ, ନିଜର ପିତାମାତାଙ୍କୁ ସେବା କର, ନିଜର ପିତାମାତାଙ୍କ ପ୍ରତି ଧ୍ୟାନ ରଖ, ନିଜର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ପାଳନ କର, ନିଜର ପିତାମାତାଙ୍କ ପ୍ରତି ହତାଦର ବା କୌଣସି ତାଙ୍କ ପାଇଁ ଅବହେଳା ପ୍ରଦର୍ଶନ କର ନାହିଁ। କାରଣ ପିତାମାତାଙ୍କ ପ୍ରତି ଅବହେଳା କଲେ, ପିତାମାତାଙ୍କ ପ୍ରତି ସେବା ନ କଲେ ଭଗବାନଙ୍କର କୃପା ସାନ୍ନିଧ୍ୟ ପ୍ରାପ୍ତ ହେଇନଥାନ୍ତି, ଅପ୍ରସନ୍ନ ରୁହନ୍ତି ଭଗବାନ। ଆପଣ ଯାଇଥିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସିଏ ତ ଅନ୍ତର୍ଯାମୀ, ସବୁ ଜାଣିବେ। ମଥାରେ ଟିକେ ସିନ୍ଦୁର ଲଗେଇ ଦେଇ କେତେ ଖୁସି ଭକ୍ତ ହେଲେ। ଏ ମାଙ୍କର ବାଟମଙ୍ଗଳାଙ୍କର ସିନ୍ଦୁର, ବାଟମଙ୍ଗଳାଙ୍କର ସିନ୍ଦୁର ଟିକେ, ବାଟମଙ୍ଗଳାଙ୍କର ଫୁଲ ଟିକେ ପାଖରେ ରଖିବା ପାଇଁ ଆଗ୍ରହ ଭକ୍ତମାନଙ୍କର ଅହେତୁକ ଥାଏ। କାରଣ ନିର୍ଭୀକ ଏ ବିଶ୍ୱାସ ଯେ କୌଣସି ପ୍ରକାର ବିଘ୍ନ ହେବନି, ମା ତାର ପଣତ କାନିରେ ଆମକୁ ସୁରକ୍ଷା ପ୍ରଦାନ କରିଦେବ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ। ଘଣ୍ଟିଟିଏ ବଜେଇ ଦେଉଛନ୍ତି। ମାଙ୍କ ନିକଟକୁ ଆସିଲେ ଯେଉଁଠି ଘଣ୍ଟି ରହିଥାଏ, ଭକ୍ତମାନେ ଘଣ୍ଟି ବଜାନ୍ତି। ଘଣ୍ଟିର ଶବ୍ଦରେ ମା ଜାଗ୍ରତ ରହେ। ମା କ'ଣ ଜାଗ୍ରତ? ସଦା ଜାଗ୍ରତ ନୁହଁ, ମା ସଦା ଜାଗ୍ରତ। ସଂସାରରେ ମା ଯଦି ସୁପ୍ତ ହେଇଯିବ, ଏ ସଂସାର ରହିବ? ରହିବନି। ପିତାମାତା ଜାଗ୍ରତ, ଏପଟେ ପ୍ରଭୁ ଅପଲକ ନେତ୍ରରେ ଚାହିଁଛନ୍ତି ସାରା ସଂସାରକୁ ତାଙ୍କର, ଏପଟେ ମା ମଧ୍ୟ ତାଙ୍କର ସାରା ସଂସାରକୁ ସିଏ ଚାହିଁଛନ୍ତି। ପିତାମାତାଙ୍କର ଦୃଷ୍ଟି ନ ରହିଲେ ସଂସାର ରହିବନି, ପିତାମାତାଙ୍କର ଦୃଷ୍ଟି ନ ରହିଲେ ଉନ୍ନତି ନାହିଁ। ତେଣୁ ପିତାମାତାଙ୍କର ଦିବସ ହିଁ ମାର୍ଗଶିର ମାସ। ଏ କଥାକୁ ମନେ ପକାଇ ଦେବା ପାଇଁ ଗୋଟିଏ ମାସ, ଗୋଟିଏ ପକ୍ଷ, ଗୋଟିଏ ପର୍ବ, ଗୋଟିଏ ମହୋତ୍ସବକୁ ମହାପ୍ରଭୁ ତାଙ୍କର ମହା ଆଡ଼ମ୍ବରେ ଶ୍ରୀମନ୍ଦିରରେ ପାଳନ କରନ୍ତି, ଯେଉଁଟାକି ଦେବ ଦୀପାବଳୀ ଆମେ କହୁଛେ, ଯାହାକୁ ଆମେ ଦେବ ଦୀପାବଳୀ କହୁଛେ। ଦେବ ଦୀପାବଳିର ଦ୍ୱିତୀୟ ଦିବସ ଆଜି। ତେଣୁ ଯେମିତି ପ୍ରଭୁଙ୍କର ବେଶ ପୁଷ୍ପାଳକ ସେବକମାନେ କରନ୍ତି, ଆଜି ମଧ୍ୟ ପୁଷ୍ପାଳକ ସେବକ ତାଙ୍କର ବେଶ କରିବେ। ଧଳା ବସ୍ତ୍ରରେ ପ୍ରଭୁ ଶ୍ରାଦ୍ଧ ବେଶ ହେବେ। ପୁଷ୍ପାଳକ ସେବକମାନଙ୍କର ମଧ୍ୟ ଆଜି ସେବା କଲା ଭିତରେ ଦ୍ୱିତୀୟ ଦିବସର ସେବା ଆମେ କରୁଛୁ ପ୍ରଭୁଙ୍କର ଦେବ ଦୀପାବଳୀ, ଏ ଭାବନା ମଧ୍ୟ ରହିଥାଏ। ତେଣୁ ଇଏ ହେଉଛି ପ୍ରଭୁଙ୍କର ବେଶର ବୈଶିଷ୍ଟ୍ୟତା କୁହନ୍ତୁ। କାରଣ ଆଉ କେଉଁ ମାସରେ ଶ୍ରାଦ୍ଧ ବେଶ ହେବେନି। ପର୍ବପର୍ବାଣୀ ପଡ଼ିଲେ, ଭଲ ମନ୍ଦ ଦିନ ପଡ଼ିଲେ ତାଙ୍କର ସ୍ୱତନ୍ତ୍ର ଦିବସ, ସ୍ୱତନ୍ତ୍ର ଉତ୍ସବ ମହୋତ୍ସବକୁ ନେଇ ପ୍ରଭୁଙ୍କର ବେଶ।
ପୁଣି ପ୍ରଭୁଙ୍କର ଦୈନନ୍ଦିନ ବେଶ, ପ୍ରତିଦିନର ବେଶ ଅଛି, ପର୍ବପର୍ବାଣୀ, ଆଜି ଅବକାଶ ବେଶ, ବଡ଼ସିଂହାର ବେଶ, ପ୍ରତିଦିନର ବେଶ। ତା ସତ୍ତ୍ୱେ ତାପରେ ଭଲମନ୍ଦ ଦିନ ପଡ଼ିଲେ ଯାହା ବେଶ ଥାଏ ସେ ବେଶ ସେ ଧାରଣ କରିଥାନ୍ତି। ଏପଟେ ମାଆଙ୍କର କଥାକୁ ମାଆଙ୍କର ଗେଣ୍ଡୁ ଫୁଲ ହାରଠୁ ଆରମ୍ଭ କରି ମନ୍ଦାର ଫୁଲ ପର୍ଯ୍ୟନ୍ତ ସବୁ ସଜେଇ ଦେଉଛନ୍ତି ପୂଜକ ମହାଭାଗ। ଏଇ ମନ୍ଦାର ଫୁଲ ଅତ୍ୟନ୍ତ ପ୍ରିୟ କାହାର ନା ଭଗବତୀଙ୍କର, ଏବଂ ମନ୍ଦାର ଫୁଲ କାହାର ପ୍ରିୟ? ସୂର୍ଯ୍ୟ ନାରାୟଣଙ୍କର। ଲାଲି ଫୁଲ ସୂର୍ଯ୍ୟଙ୍କର ଉପାସନାରେ ମନ୍ଦାର ଫୁଲ ଦିଆଯାଏ। ମାଙ୍କର ସେଇ ମୁଖାରବିନ୍ଦକୁ ସମ୍ପୂର୍ଣ୍ଣ ଆମେ ଦର୍ଶନ କରୁଛେ, ଏପଟେ ପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛେ। ପ୍ରଣାମଟିଏ କରିବା ଆଜି ଗୁରୁବାରରେ। ସେଇ କରୁଣାମୟୀଙ୍କର କରୁଣା ରହୁ ମୋ ଘରେ, ମୋ ସଂସାରରେ, ମୋ ପିଲାମାନଙ୍କର ଅଭାବ ଅନଟନ ମା ଦୂର କରିବ, ଏ ଭାବନା ରଖି ସମସ୍ତେ ତାଙ୍କର ଭକ୍ତି ସହକାରେ ତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ପୂଜା ଉପାସନା ବ୍ରତ ବିଧି ସହିତ ନିଷ୍ଠାର ସହିତ ସମ୍ପାଦନ ଯେଉଁମାନେ କରନ୍ତି, ସେ ପୂଜାର, ସେ ପର୍ବର ବା ସେ ଓଷାର ଫଳପ୍ରଦ ସେ ପାଇଥାନ୍ତି। ପ୍ରତ୍ୟେକ ଓଷାର ବା ପ୍ରତ୍ୟେକ ଉପାସନାର ଫଳପ୍ରାପ୍ତି ନା, ପ୍ରଣାମଟିଏ କରିବେ ତାର ଫଳ ରହିଛି, ଏବଂ ଉପବାସ ରହିବେ ତାର ପୁଣ୍ୟ ଫଳ ମଧ୍ୟ ରହିଛି। ପ୍ରତ୍ୟେକ କ୍ରିୟାର କିଛି ନା କିଛି ଫଳପ୍ରଦ ପୁଣ୍ୟଫଳ ବା ଫଳପ୍ରଦ ରହିଥାଏ। ତେଣୁ ସମସ୍ତେ ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାରର ମାଣବସାର ଚିନ୍ତା ସମସ୍ତଙ୍କ ରହିଛି। ମାଣ ବସିବ, ସ୍ୱତନ୍ତ୍ର ମାଣ ପେଡ଼ି ଯେଉଁ ରହିଥାଏ ଏବଂ ସ୍ୱତନ୍ତ୍ର ଭାବରେ ମାଣର ଯେଉଁ କୁହାଯାଏ କ'ଣ ଘର, ମାଣ ବସିବ, ମାଣ ବସିବେ, ମାଣ ଉଠିବେ, ଅର୍ଥାତ୍ ଆରମ୍ଭ କରନ୍ତି, ଉଦଯାପନ କରନ୍ତି, ମାଣ ଉଠିବ। ଇଏ ପରମ୍ପରା ଉତ୍କଳୀୟ ପରମ୍ପରା। ଏ ପରମ୍ପରା ଗାଁ ଗାଁରେ, ଘରେ ଘରେ, ପ୍ରତ୍ୟେକ ମାଆମାନଙ୍କର ମନ ଭିତରେ ସେ ତାଙ୍କର ଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀଙ୍କର ଉପାସନା ମଧ୍ୟ କରିଥାନ୍ତି ମାର୍ଗଶିର ମାସ। କାହା ଘରେ ଦେଖିବେ ଝୋଟି ଚିତା ମୁରୁଜଠୁ ଆରମ୍ଭ କରି ସମସ୍ତଙ୍କ ଘରେ ଗୋଟିଏ ପର୍ବ ଭିତରେ ଗୋଟିଏ କଳା ମଧ୍ୟ ରହିଥାଏ। ଝୋଟି ପଡ଼ିବ, ଚିତା ପଡ଼ିବ, ଏ ସ୍ୱତନ୍ତ୍ର ଚିତ୍ରାଙ୍କନ ଯେଉଁ କୁହାଯାଏ, ସମସ୍ତଙ୍କ ଦ୍ୱାରା ଚିତ୍ର ହେଇନଥାଏ। ପ୍ରଭୁ ପତିତପାବନଙ୍କର ଆମେ ଦେଖିଲେ ହଳଦିଆ ବସ୍ତ୍ର, ଗୁରୁବାର ଆଜି ହଳଦିଆ ରଙ୍ଗର ଲୁଗା ପିନ୍ଧିବେ, ଧଳା ଧଡ଼ି ରହିଛି, ଧଡ଼ି ଯେଉଁ ଧଳା, ଏବଂ ପୀତବସ୍ତ୍ର ପ୍ରଭୁଙ୍କର ଆଜି ଯେହେତୁ ଗୁରୁବାର ପୀତବସ୍ତ୍ର ପରିଧାନ କରିବେ ପ୍ରଭୁ। ତେଣୁ ବସ୍ତ୍ର ଶୃଙ୍ଗାର ଆରମ୍ଭ କଲେ ପତିତପାବନ ଦେବଙ୍କର। ଯେ ଶୃଙ୍ଗାର ଆମେ ଦେଖିବା, ଶୃଙ୍ଗାର ଆରମ୍ଭ ହେଲା। ଏ ନାନାଦି ପ୍ରକାର ଗୋଟିଏ ଲୁଗା ପିନ୍ଧିବେ, କିନ୍ତୁ ନାନାଦି ପ୍ରକାର ପୁଷ୍ପାଳଙ୍କାର, ସେ ପୁଷ୍ପାଳଙ୍କାର ମାନେ ମଧ୍ୟ ଭକ୍ତମାନେ ପ୍ରଦାନ କରିଥାନ୍ତି ପତିତପାବନ ଦେବଙ୍କ ଉଦ୍ଦେଶ୍ୟରେ। ତେଣୁ ଆମେ ତ ପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଗଲା, ବେଶ ଶୃଙ୍ଗାରଙ୍କୁ ଆମେ ଦର୍ଶନ କରୁଛେ। ବିଷୟରେ ଜାଣିବାର ଥିଲା, ବିଷୟବସ୍ତୁ ଥିଲା ଆଜି ପ୍ରାତଃ ଅଧିବେଶନରେ ଶ୍ରୀମନ୍ଦିରରେ ଦେବ ଦୀପାବଳିର ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ଯେମିତି ସ୍ୱତନ୍ତ୍ର ବନ୍ଦାପନା ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଶ୍ରାଦ୍ଧ ବେଶ ଠାରୁ ଆରମ୍ଭ କରି ମହାଦୀପ ପର୍ଯ୍ୟନ୍ତ ଯାହା ଯାହା ନୀତି ପ୍ରଥମ ଦିନରେ ହୁଏ, ଦ୍ୱିତୀୟ ଦିବସରେ ତାହା ହେବ ଏବଂ କାଲି ଆସନ୍ତାକାଲି ଶେଷ ଦିବସରେ ମଧ୍ୟ ତାହା ହେବ। ପୁଣି ଆଜି ବିଶେଷ ରହିଛି ଅମାବାସ୍ୟା ସାଗର ବିଜେ ନୀତି ସମ୍ପନ୍ନ ହେବ, ଏହା ମଧ୍ୟ ଆମେ ଦର୍ଶନ କରିବା, ଅପେକ୍ଷା କରିବା। ନାରାୟଣଙ୍କର ଅମାବାସ୍ୟା ନାରାୟଣଙ୍କର ଦର୍ଶନ ଆମେ ପ୍ରାପ୍ତ ହେବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କେତେବେଳେ? ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ବଢ଼ିବ, ସେ ସକାଳ ଧୂପ ବଢ଼ିବା ପରେ ତାଙ୍କର ଆଜ୍ଞା ପାଇଁ ସ୍ୱତନ୍ତ୍ର ଭାବରେ ନାରାୟଣ ତାଙ୍କର ପାଲିଙ୍କିରେ ବିଜେ କରି ତାଙ୍କର ମହୋଦଧି ବରୁଣ ରାଜାଙ୍କ ପାଖକୁ ଯିବେ। ଏ ଦର୍ଶନ ମଧ୍ୟ ଆମେ ପ୍ରାପ୍ତ।